ଆହା, ଆଚ୍ଛା, ଏଇ ଶ୍ରଦ୍ଧା ମ୍ୟାଡ଼ାମ୍ ଏଇ ସୁଟିଂକୁ ଆସିଲେ ନା ସୁଟିଂ ସରିଲା?
ସରିଲା।
ସୁଟିଂ ସରିଗଲା?
ହଁ।
କି ଖୁସି! ମାନେ ସତରେ ସୁଟିଂ ସରିଗଲେ ଏତେ ଖୁସି ହୁଏ? ମାନେ କି ଖୁସି ଲାଗେ ଭାରି, ନାଇଁ?
ଘରକୁ ଯିବି ନା, ସେଥିପାଇଁ ବହୁତ ଖୁସି ଲାଗେ।
ଘରକୁ ମାନେ?
ମାନେ ସକାଳୁ ଏତେ କାମ କଲା ପରେ ଘରକୁ ଯାଇକି ଟିକେ ରେଷ୍ଟ ନେବ, ସେଥିପାଇଁ।
ସେଇଥିପାଇଁ ଏତେ ଖୁସି?
ହଁ।
ଆଉ ଯେତେବେଳେ ଲେଟ୍ ନାଇଟ୍ ହୁଏ ସୁଟିଂରେ?
ସେତେବେଳେ ଟିକେ ଖୁସି, ବହୁତ ମନ ଦୁଃଖ।
ଓହୋ, ଦେଖିଲ କେଡ଼େ ସୁନ୍ଦରୀ ଝିଅଟି, କେତେ ଖୁସି ହେଇଯାଉଛି, ଯେମିତି ତାକୁ ଲାଗୁଛି ବୋଧେ ଆଜି ରେନି ଡେ ଡିକ୍ଲେୟାର କରାହେଇଗଲା ଆଉ ସ୍କୁଲ ଛୁଟି ହେଇଗଲା। ନାଇଁ, ଯେତେବେଳେ ଧର ଜଣାପଡ଼େ ଆସିଲା ପରେ ସକାଳୁ ଯେ ଆଜି ବହୁତ ସିନ୍ ଅଛି, ମୁଡ଼ଟା କେମିତି ହୁଏ?
ସେତେବେଳକୁ ମାଇଣ୍ଡ ଡିସାଇଡ୍ କରିବାକୁ ପଡ଼େ କି ନାଇଁ, ଆଜି ଏତେ ସାରା ସିନ୍ କରିବାକୁ ପଡ଼ିବ।
ଆଉ ଯଦି ଜଣାପଡ଼ିଲା ଯେ ନାଇଁ, ଆଜି ବହୁତ କମ୍ ସିନ୍ ଅଛି ଆଉ ଜଲ୍ଦି ସରିଯିବ?
ସେତେବେଳେ ବି ନିଜକୁ ମୁଁ ବୁଝେଇଦିଏ କି ଗୋଟେ ସିନ୍ ତ, ସେ ଯେତେ ସମୟ କରିଛନ୍ତି କରନ୍ତୁ, ସାରି ଦେଇକି ଘରକୁ ପଳେଇବି ଜଲ୍ଦି ଜଲ୍ଦି ସାରିକି ଜଲ୍ଦି ଘରକୁ।
ଖାଲି ଘରକୁ ପଳେଇବି, ଘରକୁ ଯାଇ କ'ଣ ପଖାଳ ଖାଇକି ଶୋଇବି?
ନାଇଁ, ଖାଲି ସେମିତି ଶୋଇବି।
ଖାଲି ଶୋଇବି। ଏ ପିଲାଟି ଖାଇବ ଚଢ଼େଇ ଭଳି ଦାନା ଖାଇଲା ଭଳିଆ ଖାଦ୍ୟ ଖାଇବ ସବୁବେଳେ, ଆଉ ଖାଲି କହିବ ମୁଁ ଟିକେ ଶୋଇବି।
ଶୋଇବାଟା ନିହାତି।
ଅବଶ୍ୟ ପିଲାଟା ଆମର ବହୁତ ଖଟୁଛି, ତାକୁ ରେଷ୍ଟ ଦରକାର ନିହାତି ଭାବରେ। ହଉ, ସବୁବେଳେ ଏମିତି ହସୁଥା ଆଉ ଖୁସି ଥା ଆଉ।
ନାଇଁ।